Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜି ଯେମିତି +3ର ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରିବ, ଚାଲନ୍ତୁ ଦେଖିନେବା କେମିତି ଆମେ ମେରିଟ୍ ଲିଷ୍ଟ ଦେଖିପାରିବା। ସେଥିପାଇଁ samodisha.gov.in ୱେବସାଇଟ୍ରେ ଯିବେ। ତାପରେ ଡିଗ୍ରୀ ବା +3 ବଟନରେ କ୍ଲିକ୍ କରିବେ। ବଟନରେ କ୍ଲିକ୍ କଲା ପରେ ଗୋଟେ ନୂଆ ୱିଣ୍ଡୋ ଓପନ୍ ହେବ। ସେଥିରେ ଆମେ ଦେଖିପାରୁଥିବେ merit list, merit list PWD, existing student login, ଏସବୁ ଡିଟେଲ୍ସ ଆସିଛି। ତ ଆମେ ମେରିଟ୍ ଲିଷ୍ଟ ଦେଖିବାକୁ ଯାଉଛୁ। ଏଠାରେ ଆମେ କ'ଣ କରିବା? ମେରିଟ୍ ଲିଷ୍ଟରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ମେରିଟ୍ ଲିଷ୍ଟ କ୍ଲିକ୍ କଲା ପରେ ଏଠାରେ ଆସୁଛି, "This will be available on 23rd September 2021", ଅର୍ଥାৎ 23 ସେପ୍ଟେମ୍ବର 2021 11 AM ରେ ବାହାରିବ କହିଛି, ମାନେ ଆଜି 11ଟାରେ ଏଟା ପ୍ରକାଶ ପାଇବ। ତ +3 ପିଲାମାନଙ୍କର ଯୋଉ ଆଡମିସନ ଅଛି, ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ଆଜି 11ଟାରେ ପ୍ରକାଶ ପାଇବ। ତେଣୁ ସେମାନେ 11ଟାରେ ଆସିକି ସାଇଟ୍ରେ ଏମିତି କ୍ଲିକ୍ କରିକି ଦେଖିପାରିବେ। ତାପରେ ଚାଲନ୍ତୁ ଦେଖିଦେବା, ଏଠାରେ ଆମେ ମେରିଟ୍ ଲିଷ୍ଟ ଦେଖିପାରିବା। ଆଗରୁ ଯେମିତି ଦେଖିଥିଲେ, ଫାଷ୍ଟ ଆମେ କ'ଣ ସିଲେକ୍ଟ କରିବା? କଲେଜ ଟାଇପ୍ ସିଲେକ୍ଟ କରିବା, ଜେନେରାଲ। ତାପରେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଠିକ ଅଛି। ବ୍ଲକ ସିଲେକ୍ଟ କରିକି ଆମେ କଲେଜ ନେମ୍ ସିଲେକ୍ଟ କରିକି ଆମେ ଆମର ଦେଖିପାରିବା। ତ ସେହିପରି ହିସାବରେ ମେରିଟ୍ ଲିଷ୍ଟ ପୁରା ଦେଖିପାରିବା ଏବଂ କଟଅଫ୍ ମଧ୍ୟ ଦେଖିପାରିବା। ଏବେ ଚାଲନ୍ତୁ ଦେଖିନେବା ଆମର କ'ଣ ସ୍ଲାଇଡ୍ ଅପ୍ ହେଇଛି ନା ନାହିଁ। ସ୍ଲାଇଡ୍ ଅପ୍ ହେଇଥିଲେ କେମିତି ଦେଖିବା? ଯୋଉ ପିଲାମାନେ ଆଡମିସନ କଲା ପରେ slide up form fill up କରିଛନ୍ତି, ଆଡମିସନ କଲା ପରେ ଗୋଟେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବୋଲି ଥିଲା, ତାକୁ କ୍ଲିକ୍ କରିକି ଆମେ ଫର୍ମ ଫିଲ୍ଅପ୍ କରିଥିଲେ। ତ ଯୋଉମାନେ slide up form fill up କରିଛନ୍ତି, ସେମାନଙ୍କର କେବଳ ନେକ୍ସଟ କଲେଜକୁ ସ୍ଲାଇଡ୍ ଅପ୍ ହେବ। ମନେକର ଜଣେ ଚାରିଟା କଲେଜ ପକେଇଥିଲା ଏବଂ ଫାର୍ଷ୍ଟ ସିଲେକ୍ସନରେ 3 ନମ୍ବର କଲେଜରେ ସେ ପାଇଥିଲା ଏବଂ ଏଥର ଯଦି ତାର ସିଲେକ୍ସନଟା ସେକେଣ୍ଡ ନମ୍ବର ବା କିମ୍ବା ଫାର୍ଷ୍ଟ ନମ୍ବର କଲେଜରେ ହେଇଥିବ ଆଉ ସେ ଆଗରୁ ଯଦି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିଥିବ, ତାହେଲେ ଅଟୋମେଟିକ ତାର ସେଇ କଲେଜରେ ସିଲେକ୍ସନ ହେଇଯିବ ଏବଂ ଏଠାରୁ ଏବେ ଯୋଉ ଆଡମିସନ କରିଛି ସେଇ କଲେଜରୁ ଟିସି ଜେନେରେଟ ହେଇଯିବ। ସେ ସେଇ କଲେଜରୁ କ'ଣ ସେ ଟିସି ନେଇକି ସେଠାରେ ଆଡମିସନ କରିପାରିବ। ଏବେ ଆଉ ଗୋଟେ କ୍ୱେଶ୍ଚନ ରହିଲା ପଇସା କଥା। ଆଡମିସନ ଫିସ୍ ଯୋଉ ଦେଇଥିଲା, ତ ଆଡମିସନ ଫିସ୍ କଲେଜ ବାଲେ ରିଟର୍ନ କରିବେନି, କାରଣ ସେଟା ଅନଲାଇନରେ ଆଡମିସନ ହେଇଥିଲା। ତ ଏପଟେ ମଧ୍ୟ ଆଡମିସନ ଫିସ୍ ଦେବାକୁ ପଡିବନି। ଯଦି ନୂଆ କଲେଜରେ ଯୋଉ ପାଇଛି ସେଠାରେ ଯଦି ଆଡଭାନ୍ସ ଅଧିକ ପଇସା ଆଡମିସନ କରିବାକୁ ପଡିବ, ତେବେ ବାକି ରିମେନିଂ ବାଲାନ୍ସଟା ସେ କ'ଣ କରିବ? ଅନଲାଇନରେ ପେମେଣ୍ଟ କରିବ। ତ ଦେଖିନେବା ଚାଲନ୍ତୁ କୋଉମାନଙ୍କର ସ୍ଲାଇଡ୍ ଅପ୍ ଆମେ କେମିତି ଦେଖିପାରିବା। ସେଥିପାଇଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆସିଯିବ ଷ୍ଟୁଡେଣ୍ଟସ୍ ଲଗଇନ୍। ଏଠାରେ ମୋବାଇଲ ନମ୍ବର, ପାସୱାର୍ଡ ଓ କ୍ୟାପଚା ଦେଇକି ଆମେ କ'ଣ କରିପାରିବା? ଲଗଇନ୍ କରିପାରିବା। ତ ଚାଲନ୍ତୁ, ମୁଁ ଏବେ ଲଗଇନ୍ କରିକି ଦେଖାଉଛି ଆଗକୁ। ତ ଷ୍ଟୁଡେଣ୍ଟ ଲଗଇନ୍ କରିଦେଲା ପରେ ଦେଖିପାରୁଥିବେ ୟୁଜର ଡ୍ୟାସବୋର୍ଡ ଅଛି। ଏଠାରେ ଆମେ ଆପ୍ଲିକେସନ ଫର୍ମ ଆଉ ସିଏଏଫ୍ ଦେଖାଉଛି। ତ ଏଠାରେ ଆପ୍ଲିକେସନ ଫର୍ମ ସିଏଏଫ୍ ଏଥିପାଇଁ ଦେଖାଉଛି, କାରଣ ଏ ପିଲାଟା ଯାହାର ଆମେ ଲଗଇନ୍ କରିଛେ, ସେ ଫାର୍ଷ୍ଟ ସିଲେକ୍ସନରେ ଫାର୍ଷ୍ଟ କଲେଜରେ ପାଇଯାଇଛି। ତ ତାର କୌଣସି ସ୍ଲାଇଡ୍ ଅପ୍ ହେବାର ନାହିଁ, ତାର କମ୍ପ୍ଲିଟ୍ ହେଇସାରିଛି। ତ ଯୋଉ ପିଲାମାନେ ସେକେଣ୍ଡ ଅପସନରେ ପାଇଥିବେ କିମ୍ବା ଥାର୍ଡ ଅପସନରେ ପାଇଥିବେ ଏବଂ ଉପରେ ବାକି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଥିବେ, ନେକ୍ସଟ କଲେଜକୁ ଯିବାକୁ ଚାହୁଁଥିବେ, ସେମାନଙ୍କର କେବଳ ଏ ସାଇଟ୍ରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଏବଂ ଇଣ୍ଟିମେସନ ଲେଟର ମଧ୍ୟ ଦେଖେଇବ। ତ ଆଶା କରୁଛି ଭିଡ଼ିଓରେ ଆମେ କିଛି ଇନଫର୍ମେସନ ପାଇଲେ। ଯଦି ବି ଅଲଗା କିଛି କ୍ୱେଶ୍ଚନ୍ ଅଛି, ମନରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ, ଆମେ ସେ ଉପରେ ଡିସ୍କସ୍ କରିବା। ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି 11ଟାରେ କ'ଣ ହେବ? +3ର ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ଆସିଯିବ। ଠିକ ଅଛି,